ଡିଗ୍ରୀ ଆଙ୍ଗେଲ ହେବ। ଆଉ ଚଢ଼ୁଛି। ଆଉ ହେ ଗାଇସ୍, ଆଉ ଆଜି ମୁଁ ଯାଉଛି ପାହାଡ଼ ଉପରକୁ। ଆଉ ପାହାଡ଼ ଉପରେ ଗଲେ କ'ଣ କେମିତି ଦେଖାଯିବ ସେଇଟା ଦେଖେଇବି। ଆଉ ଦେଖେଇବା ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ପ୍ଲିଜ୍। ଆଉ ଦେଖ, ମୁଁ ଦେଖାଉଛି ଏବେ। ଏଇଟା ଦେଖ ଭାଇ, ଏଇଟା ପୁରା ଘାଟି ଚଢ଼ା ପଡ଼ୁଛି। ଦେଖ କେମିତି ଦେଖାଯାଉଛି। ଦେଖ, ଏପଟେ ଏତେ ଡାଉନ୍, ମାନେ ଏମିତି ମାନେ ଫୁଲ୍ ଘାଟି। ଦେଖ, ଘାଟି ତଳୁ ସେପଟେ ଦେଖାଗଲେ ଏମିତି ଦେଖାଯାଉଛି। ସେଇଟା ଗୋଟେ ଗାଁ, ଦେଖ, ଛୋଟ ଗାଁଟା ସେଇଟା। ସେଇ ମଝିରେ ଟିକେ ଧଳା ଦେଖାଯାଉଛି ସେଇଟା। ଦେଖ, ପାହାଡ଼ ଉପରେ ଗଲେ ଏମିତି ଦେଖାଯାଉଛି। ଆଉ ମୁଁ ଅଲମୋଷ୍ଟ ପହଞ୍ଚିବା ପାଖାପାଖି ହେଇଗଲିଣି। ଆଉ ପହଞ୍ଚିବି। ପାହାଡ଼ ଉପରେ ଗଲେ କେମିତି ଦେଖାଯିବ ଆଉ ସେଇଠିକାର ଭ୍ୟୁ କେମିତି ଅଛି, ମୁଁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରି ଦେଖେଇଦେବି। ଆଉ ପ୍ଲିଜ୍ ସେ ପର୍ଯ୍ୟନ୍ତ ୱେଟ୍ କର, ଆମ ସହିତ ଯୋଡ଼ି ରୁହ, ଭିଡ଼ିଓ ସହିତ ଯୋଡ଼ି ରୁହ। ଆଉ ଭାଇ, ବହୁତ ହାଲିଆ ବି ଲାଗିଲାଣି, ମାନେ ହାଲିଆ ତ ଅଲମୋଷ୍ଟ ଲାଗିବ ନିହାତି। ମୋଷ୍ଟଲି ଭାଇ, ମୁଁ ଏ ଉପରେ କେବେ ଆସିନି ଏତେ ଭଲରେ, ସୋ that ଏମିତି ହାଲିଆକୁ ପଡ଼ୁଛି। ହଉ ହଉ, ଯିବାକୁ ପଡ଼ିବ। ଆଉ ବେଶୀ ନାହିଁ, ଦୁଇ ଏଇଠି ଦେଖ, 100 ମିଟର ବାଟ ଅଛି ଉପରେ ହେଲା। ମାନେ ଅଲମୋଷ୍ଟ ଉପରେ ପହଞ୍ଚିଗଲେଣି। ଆଉ ପାଖାପାଖି ବହୁତ କମ୍ ବାଟ ଅଛି, ପହଞ୍ଚିବ ହେଲା। ଅଲରେଡ଼ି ଆଗ ଭାଇମାନେ ଗଲେଣି, ମୁଁ ଏ ପଛରେ ଯାଉଛି ହେଲା। ଖାଲି ବୁଲି ଯାଉଛି ମୁଁ ଏଇଟା। ଆଉ ଦେଖିବି କେମିତି କ'ଣ ଭ୍ୟୁ ଅଛି। ଆଉ ତୁମେମାନେ ତ ଦେଖିନଥିବ ସେଇ ଭ୍ୟୁଟା। ଆଜି ମୁଁ ବହୁତ ଭଲ ଭାବରେ ଦେଖିବି। ହାଲିଆ ହେଇଗଲେଣି ମୁଁ, ମଜା କରୁନି। ଦେଖ କେମିତି ଘାଟି ଅଛି, ଦେଖ ଦେଖ, ଏଇ ଏଙ୍ଗେଲ ଦେଖିଲା ବେଳେ ଦେଖ, ପୁରା ଘାଟି ଅଛି ଭାଇ। ମାନେ ମୋ ଜୀବନ ଗଲାବେଳେ ସେ ହେବାକୁ ପଡ଼ୁଛି। ଆଉ ନିଶ୍ୱାସ ପ୍ରଶ୍ୱାସ ଭଲ ନେଇ ହେଉନାହିଁ, ମାନେ ଏତେ ହାଲିଆ ଭାଇ। ପହଞ୍ଚିଗଲି କହିଲେ ଚଳେ, ମାନେ ପାହାଡ଼ର ଶୀର୍ଷକୁ ପହଞ୍ଚିବି, ଆଉ ଜଷ୍ଟ ଟିକେ ଟିକେ ଅଛି। ଆଉ ଏଇଠୁ ବେଶୀ ନା, 200 ମିଟର ଖଣ୍ଡେ ହବ। 200 ମିଟର ପାଇଁ ବହୁତ ମେହନତ କରିବାକୁ ପଡ଼ିଲା। ଚଢ଼ିଗଲି ଦେଖ, ଏବେ ଟିକେ ନରମ ଲାଗୁଛି, ଆରାମ ଲାଗୁଛି, ମାନେ ପୁରା ଖୁସି। ଏବେ ଟିକେ ଶାନ୍ତି ମିଳିବ ଦିଲକୁ ଟିକେ। ଦେଖ ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଦେଖ, ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଆମର ସୁକୁନ। ମାନେ ୱାନ୍ ଷ୍ଟୋରି ଉପରେ ଚଢ଼ି ଆଇଲେ ନା ଦିଲକୁ ଏତେ ସୁକୁନ ମିଳୁଛି ଭାଇ, କହିଲେ ନ ସରେ। ମାନେ ହାଲିଆ ହେଇକି ଆଇବ ତଳଠୁ, ଉପରେ ଚଢ଼ିଯିବ ହାଲିଆ ହେଇକି, ଜଷ୍ଟ ଉପରେ ପହଞ୍ଚିଲେ ନା ଥଣ୍ଡା ଥଣ୍ଡା କୁଲ କୁଲ ହବା, ଆଉ ବେଶୀ ହାଇ ନାହିଁ, ଆଉ ଫ୍ରେଶ୍ ହବା ବହୁତ ବଢ଼ିଆ। ଆଉ ଭ୍ୟୁ ଦେଖିଲେ ନିଜକୁ ଭାଇ କି ସୁକୁନ ମିଳେ ନା, ଆଉ ସେ ସୁକୁନକୁ ଆଉ ଭୁଲି ହେବ ନାହିଁ। ସିରିୟସଲି କଥା କହିଲି। ଦେଖ ଗ୍ରାଉଣ୍ଡ, ଏଇଟା ଛୋଟ ପୋଖରୀ, ଏଠି ପାଣି ବାହାରୁଛି ହେଲା ଏଠି। ଏଇଟା ମାନେ ଏମିତି ଅଛି ଭ୍ୟୁଟା। ଆହୁରି ଆଗକୁ ଅଛି ୱାଣ୍ଡରଫୁଲ୍, ଖାଲି ୱେଟ୍ କର। ବହୁତ ପ୍ରକାର ରହସ୍ୟ ଅଛି ଆଉ ବହୁତ ପ୍ରକାର ହିଡେନ୍ ଜାଗା ଅଛି ଆମ ଆଡ଼େ, ଆଉ ଯେଉଁଟା ବହୁତ ଲୋକ ଜାଣିନାହାନ୍ତି, ବହୁତ କିଛି ଦେଖିନାହାନ୍ତି ସେଇଟା। ଆଉ ଦେଖ ଫ୍ୟୁଚର୍ ସବୁ କିଛି ଦେଖ। ଏଇଟା ଜଙ୍ଗଲ ଏମିତି ଅଛି, ମାନେ ଉପରେ ବି ଏମିତି ପାହାଡ଼ ଅଛି, ପାହାଡ଼ ତ ନାହିଁ, ଏମିତି ସବୁ ଗ୍ରାଉଣ୍ଡ, ହ୍ୟୁଜ୍ ଗ୍ରାଉଣ୍ଡ ଭାଇ। କହିବାକୁ ଗଲେ ନା ଏଇଠି ୱାନ୍ସ ତୁମେ ଏଇଠି ଭାଇ ଏରୋପ୍ଲେନ୍ ଗ୍ରାଉଣ୍ଡ କହିଲେ ନ ସରେ। ମାନେ ଏଇଠି ଏରୋପ୍ଲେନ୍ ବି ଗୋଟେ ଆସିପାରିବ ଏଇଠି, ଆଉ ବହୁତ ବଡ଼ ଗ୍ରାଉଣ୍ଡ ଅଛି ଗାଇସ୍। ଆଉ ତୁମେ ବିଲିଭ୍ କରିବ ନାହିଁ କହିଲେ ସତ କଥା। ଆକ୍ଚୁଆଲି ତୁମେ କହିଲେ ବିଲିଭ୍ କରିବ ନାହିଁ। ଆଉ ସତରେ ଏ ଉପରେ ପାଣି ବି ବାହାରେ, ଏଇ ପାହାଡ଼ ଉପରେ। ପାହାଡ଼ ତ ନାହିଁ, ଏଇଟା ପାହାଡ଼ର ଉପର ଶୀର୍ଷଟା, ଏଇଟା ଉପରେ ଅଛି ମୁଁ ହେଲା।
ଆଉ ପାଣି ବି ବାହାରେ। ଆଉ ଏଇଠି ଘାସଟେ ଜଣାପଡ଼ୁଥିବ ଟିକେ ଟିକେ ଏଇଠି, ମାନେ ଇଏ କ'ଣ, ସେଠି ପାଣି ବାହାରେ, ସେଇଠି ଭରପୁର ପାଣି ବାହାରେ ସେଇଠି। ଆଉ ସେପଟେ ଛୋଟଟା ଗୋଟେ ଦେଖେଇଲି ଆପଣଙ୍କୁ। ଆଉ ଏପଟେ ମାନେ କେମିତି ଦେଖାଯାଉଛି ଦେଖ, ଅଲ୍ଟ୍ରା ପ୍ରୋ। ଯଦି ଭାଇ ୱାନ୍ସ ତମେ ଏଇଠି ତମେ ରହିଥାନ୍ତ ନା, ଆଉ ଘରକୁ ଯିବାକୁ ଇଚ୍ଛା ହେଉନାହିଁ, ଏତେ ସୁକୁନ ମିଳୁଛି, ପୁରା ସୁକୁନ ଭାଇ। ଜଙ୍ଗଲ ସିନା, ସୁକୁନ ପୁରା। ଭାଇ ଏନ୍ଜୟ କର ଭ୍ୟୁ ସହିତ। ଏଇଠି ଦେଖ, ଏନ୍ଜୟ କର ଭାଇ। ମୁଁ ତ ଫୁଲ୍ ଏନ୍ଜୟ କରୁଛି, କାହିଁକିନା ଏଇଟା ଆମ ଗାଁର ଭ୍ୟୁଟା ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖ ପାହାଡ଼ ତଳେ ଦେଖ, ମୁଁ ଯେଉଁ ଠିଆ ହେଇଛି, ଷ୍ଟାଣ୍ଡ କରୁଛି, ଏଇଟା ପଥର ଜାଗାଟା ଏଇଟା ଦେଖୁଛ। ଏପଟେ ଗ୍ରାଉଣ୍ଡ ଅଛି ଦେଖ, ଏପଟେ ଗ୍ରାଉଣ୍ଡ ଅଛି, ଏମିତି ଅଛି। ଆଉ हवा के नीचे सामने झुके ଭାଇ, ବହୁତ ବଢ଼ିଆ। ଇଣ୍ଟରନେଟ୍, ହଁ, ଏଇଠି ଇଣ୍ଟରନେଟ୍ ବି ଅଛି ଭାଇ, ଆଉ ଇଣ୍ଟରନେଟ୍ର ଏଇଠି ଅଭାବ ନାହିଁ। ବଟ୍ ଏଇଟା ପବ୍ଲିଶ ହେଇନାହିଁ, ଏଇଟା କଥା ଓନ୍ଲି ପବ୍ଲିଶ ହେଇନାହିଁ। ଇଣ୍ଟରନେଟ୍ ଅଛି, ଭ୍ୟୁ ଅଛି, ସବୁ ଅଛି, ବଟ୍ ଖାଲି ଇଣ୍ଟରନେଟ୍ ଅଛି ନା, ଇଣ୍ଟରନେଟ୍ ବି ଅଛି, ଏଇଟା ଅପଲୋଡ଼ ହେଉନାହିଁ, ମାନେ ପବ୍ଲିଶ ହେଉନି ଏଇ ଜାଗାଟା। ଦେଖ ଏପଟେ ଏମିତି ଅଛି ଗ୍ରାଉଣ୍ଡ, ଏରୋପ୍ଲେନ୍ ଗ୍ରାଉଣ୍ଡ, ଏରୋପ୍ଲେନ୍ ବି, ଏରୋପ୍ଲେନ୍ ମାନେ ଏରୋପ୍ଲେନ୍ କ'ଣ କହିବେ, ଏୟାରପୋର୍ଟ ବି ବହୁତ ବଡ଼ ଜାଗା ଅଛି ଏଇଠି। ମଧ୍ୟ ଭାଗ ଯେଉଁଟା ପାହାଡ଼ର ସେ ତଳ ଭାଗ ଦେଖେଇଥିଲି, ଉପର ଭାଗରେ ଅଛି। ଆଉ ଦେଖ ଏମିତି ଦେଖାଯାଉଛି ହେଲା, ସେଇଟା ଗୋଟେ ବଡ଼ ପାହାଡ଼, ସେଇଟା ସେ ଉପରେ ଜାଗା ଅଛି, ସେ ଉପରେ ପର୍ଯ୍ୟନ୍ତ ଏମିତି ଗ୍ରାଉଣ୍ଡ ଜାଗା ଅଛି, ଏମିତି ଟୋଟାଲି ଏମିତି ଗ୍ରାଉଣ୍ଡ ହିଁ ଅଛି ଏମିତି। ଆଉ ବହୁତ ବଢ଼ିଆ ଅଛି ଦେଖ ସେ ଉପରେ ମାନେ ବହୁତ କମ୍ ବାର ଯାଉଛୁ ଆମେ। ମୁଁ ଯାଇନି ସେ ଉପରେ କେବେ ଥରେ ହେଲେ ବି, କିନ୍ତୁ ସେ ତଳ ତଳ ଦେଇକି ସେ ଏମିତି ବୁଲିଛି, କିନ୍ତୁ ସେ ଉପରକୁ ଯାଇନି। ଆଉ ସେପଟେ ଗୋଟେ ଗାଁ ଅଛି ସିଆଡ଼େ ଦେଖ, ସେ ପାହାଡ଼ ମଝିରେ ସିଆଡ଼େ ଜଣାପଡ଼ୁନାହିଁ, ଏମିତି ଅଛି। ଆଉ ଏମିତି ଆଉ ଏଇ ଜାଗାଟା ଏମିତି ଅଛି। ଆଉ ଏ ଉପରକୁ ଗଲି ନାହିଁ, ଉପରେ ବି ଏମିତି ହିଁ ଗ୍ରାଉଣ୍ଡ ଅଛି। ମାନେ ଆଉ ଏଇଠି ଲୋକମାନେ କ'ଣ ଭାବିବେ, ନୋ ଇଣ୍ଟରନେଟ୍ ଜାଗା କହିବେ। ଏଇଟା ହେଉଛି ଫୁଲ୍ ଇଣ୍ଟରନେଟ୍, 5G network ଜାଗା ଏଇ ଜାଗାଟା। ଇଣ୍ଟରନେଟ୍ ସହିତ ସବୁ ଆଭେଲେବଲ୍ ଅଛି, ବାସ୍ ଖାଲି ଅଭାବ ବୋଲେ ଏଇଠି ଲୋକ ଏଇ ଜାଗାଟାକୁ ଭଲରେ ଜାଣିପାରୁନାହାନ୍ତି, ନହେଲେ ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ମୁଁ ଗର୍ବ କରେ ଏଇ ମୋ ଗାଁ ପାଇଁ, ସତ କଥା, ମାନେ ମୋ ଗାଁ ପାଇଁ ଆଉ ଏ ଜାଗା ପାଇଁ ମୁଁ ସବୁବେଳେ ଗର୍ବ କରେ। ହଁ, ଲୋକ ଜାଣିନାହାନ୍ତି, କିନ୍ତୁ ମୁଁ ନିଜେ ଜାଣିଛି ଏଇଟା ମୋ ଗାଁ କେମିତି କ'ଣ ପ୍ରକୃତି। ଏଇଥିପାଇଁ ମୁଁ ମାନେ ବହୁତ ପ୍ରାଉଡ଼୍ ଫିଲ୍ କରେ ସତରେ। ଆଉ ଏମିତି ଆଉ ପାହାଡ଼ର ଏ ତଳ ଅଂଶଟା ଏମିତି ଦେଖାଯାଏ। ଦେଖ, ଦେଖାଉଛି ହେଲା ପାହାଡ଼ ତଳେ, ମୁଁ ପାହାଡ଼ର ସାଇଡ଼୍ରେ ଥାଇକି ଦେଖାଉଛି କେମିତି ଦେଖାଯାଉଛି। ଦେଖ ଦେଖ, ଏଇଟା ପାହାଡ଼ର ସାଇଡ଼୍ରେ ଏମିତି ତଳେ ଦେଖ, ପାହାଡ଼ ତଳେ ଏମିତି ଦେଖାଯାଉଛି। ଦେଖ, ଏଇଟା ଖସିପାରେ, ବର୍ଷା ପଡ଼ିଛି, ସାଇଡ଼୍ରେ ଯାଇ ଯିବି ନାହିଁ। ଦେଖ ଏମିତି ଅଛି ଏଇଟା ପାହାଡ଼ ସେ ତଳେ ଏଇଟା ହେଲା। ମାନେ ଆଉ ସତ କଥା, ଜାଗାଟା ଏତେ ସୁନ୍ଦର। ଆଉ ସବୁ ଗାଁ ଲୋକ ଯେତେବେଳେ ଆମ ଗାଁରେ ଇଣ୍ଟରନେଟ୍ ନଥିଲା, ଏ ଜାଗାରେ ଆସି ଆମେ ଯୁଆଡ଼େ ବି ଫୋନ୍ ଫାନ୍ କରୁଥିଲୁ, ଆଉ ଆମକୁ ବହୁତ ସୁବିଧା ବି ମିଳୁଥିଲା ଏ ଜାଗାରେ। ଏବେ ଯେତେବେଳେ ଗାଁରେ ନେଟୱାର୍କ ହେଲା, ତ ଏ ଜାଗା ଆମେ ଆଉ ଆସୁନୁ ଭଲରେ। ବଟ୍ ଏଇଟା ଇଣ୍ଟରନେଟ୍ ଜାଗାଟା, ଆମେ ଏଇଟା ଇଣ୍ଟରନେଟ୍ ଜାଗା ସିନା, କେବେ ଆମେ ଏହାକୁ ପବ୍ଲିଶ କରିନଥିଲୁ ଇଣ୍ଟରନେଟ୍ରେ। ବଟ୍ ଏବେ ମୁଁ ପବ୍ଲିଶ କରୁଛି ମୋ ଗାଁ ପାଇଁ। ଆଉ ସମସ୍ତେ ଜାଣନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ଜାଣିନାହାନ୍ତି, ଆଉ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ କିଛି, ଆଉ ସେମାନେ ବି ଜାଣନ୍ତୁ ମାନେ କେମିତି କ'ଣ ଅଛି, ହିଡ଼େନ୍ ଜାଗା ଭଳି ଜାଗା ଅଛି ଏମିତି। ଆଉ ସେଇଭଳିଆ ଜାଗା ସବୁ ସମସ୍ତେ ଜାଣିବା ଉଚିତ, ସମସ୍ତେ ଜାଣିବା ଦରକାର ଏଇ ଜାଗାଟା ଏମିତି ଅଛି। ଅନଲି ମୁଁ ଏ ଭ୍ୟୁ ପାଇଁ ଆସିଥିଲି କେବଳ ପାହାଡ଼ ଉପରକୁ, ଆଉ ଅଲଗା ଏଇ ଯେଉଁ ପାହାଡ଼, ଏଇ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଭ୍ୟୁ ପାଇଁ ଆସିନଥିଲି ମୁଁ। କେବଳ ଏଇ ପାହାଡ଼ ଭ୍ୟୁ ଉପରୁ ଆସିକି ଯେଉଁ ଦେଖାଯାଏ ଭାଇ, ମାନେ ଉପରେ ଆସିକି ଯେଉଁ ଦେଖା, ମାନେ ଉପରେ ଦେଖାଯାଏ ୱାଣ୍ଡରଫୁଲ୍। ମୋତେ ଦେଖିବାକୁ ଭାଇ ଏତେ ସୁକୁନ, ମାନେ ଜୀବନ ଗଲେ ବି ଯାଉ, ଉପରେ ଚଢ଼ି ଚଢ଼ି ମାନେ ଚଢ଼ି ପଳାଇଲା ବେଳେ ଉପରେ ଆଇଲା ପରେ ପୁରା ସୁକୁନ। ମାନେ ଏମିତି ଅଛି ପାହାଡ଼ର ଏଇଟା ମିଡ଼ିଲ୍, ହଁ, ଟାଇମ୍ ହେଲାନି ବୋଲି ମୁଁ ଉପର ମାନେ ଉପର ପାର୍ଟକୁ ଗଲି ନାହିଁ। ଆଉ ଗୋଟେ ଉପର ଜାଗା ଅଛି, ଉପର ଜାଗା ଗଲି ନାହିଁ। ଆଉ ତଳ ଜାଗା ଏପଟେ ଆଗକୁ ଅଛି ଗ୍ରାଉଣ୍ଡଟା, ସେଇଟା ତ ମୁଁ ଦେଖେଇଛି। ଆଉ ଓକେ, ହଁ ଭାଇ, ଆକ୍ଚୁଆଲି ତମେ ୱାନ୍ସ ଏଇଟା ଆଇଲେ ନା, ମାନେ ମନ ଭରେନି ଘରକୁ ଯିବା ପାଇଁ। ଆଉ ବିଲିଭ୍ ଲାଗୁନଥିବ, ଏମିତି ମାନେ ବାହାନା କରିକି କହୁଛୁ, ଏମିତି ଭାବନ୍ତୁ ନାହିଁ। ଆଉ ସତ କଥା, ଆଉ ୱାନ୍ସ ମୁଁ ଏ ଉପରେ ଆଇକି ଆସିଲି ନା, ୱାନ୍ସ ଥରେ ଉପରେ ଆଇଲେ ଆଉ ମାନେ ଘରକୁ ଆଉ ଯିବା ପାଇଁ ଆଉ ମନ ହେଉନି। ଆଉ ଜାଗାଟା ସେୟା, ଭୋକ କ'ଣ ଜଣାପଡ଼ୁନାହିଁ। ଆଉ ଏତେ ସୁନ୍ଦର ଭ୍ୟୁ ଆଉ ସୁନ୍ଦର ନେଚର୍ ସହିତ ମାନେ ଏତେ ଯୋଡ଼ି ହେବାର ହେଉଛି, ଆଟ୍ରାକ୍ଟ କରୁଛି ଆମକୁ, ମାନେ ଆଉ ଘରକୁ ଯିବାକୁ ଇଚ୍ଛା ହେଉନି। ସତ କଥା ନା। ଫୁଟବଲ୍ କ୍ରିକେଟ୍ ଖେଳି ବି ଖେଳ ହୁଅନ୍ତା, କ୍ରିକେଟ୍ ଆଣିନି ଏଇ ଉପରେ କ୍ରିକେଟ୍ ବି ଖେଳି ହେବ ଆଉ ଫୁଟବଲ୍ ବି ଖେଳି ହେବ ସୁନ୍ଦର ଜାଗାରେ। ଆଉ ଆସ ଦେଖିବା ଆହୁରି ଏଇ ତଳ ପାର୍ଟରୁ କେମିତି ଦେଖାଯାଉଛି ସେଇ ତଳ ଅଂଶ ଭ୍ୟୁଟା। ଗାଇସ୍, ଏଇଠି ଜଣାପଡ଼ୁଥିବ ଆଉ କେମିତି କ'ଣ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କର। ଆଉ ଦେଖିପାରୁଛ ଏମିତି। ଭାଇ, ସତ କଥା, ଏଇଟା ଆସିଲେ ନା ମନକୁ ହାଲକା ଲାଗେ ଆଉ କୁଲ୍ ଲାଗେ। ଆଉ ପଛପଟେ ତ ଆଉ ଗୋଟେ ୱାଣ୍ଡରଫୁଲ୍ ଅଛି। ଓକେ ଗାଇସ୍, ଆଉ କେମିତି ଲାଗିଲା ଆଉ ଏଇ ଜାଗାଟା, ଭ୍ୟୁଟା, ପ୍ଲିଜ୍ କମେଣ୍ଟ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ନେକ୍ସଟ ଭିଡ଼ିଓ ଆଉ ଥରେ ନୂଆ ଭିଡ଼ିଓ, ମାନେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକି ଆସିବି। ଆମର ଯେଉଁ ପୋଡ଼ୁ ଚାଷର ହଉ କି ଯେଉଁଟା ବି ହଉ, ମୋ ଲାଇଫ୍ର ଯେଉଁଟା ବି ହଉ, ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଧରିକି ଆସିବି। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ ପ୍ଲିଜ୍। ରହିଲି, ବାଏ। ସେଫ୍ ରୁହନ୍ତୁ, ଖୁସି ରୁହନ୍ତୁ, ଧନ୍ୟବାଦ।